ତେଜିଲା କେନ୍ଦ୍ର ରାଜ୍ୟ ଘର ବିବାଦ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପ୍ରତାପ ଜେନାଙ୍କ ଚିଠି। ଆବାସ ପ୍ଲସ୍ରେ ପୁରା 6,65,000 ହିତାଧିକାରୀଙ୍କ ତଥ୍ୟ ରହୁ। ରାଜ୍ୟ ରୁରାଲ ହାଉସିଂ ପୋର୍ଟାଲରେ 6,65,000 ହିତାଧିକାରୀଙ୍କ ତଥ୍ୟ ରହିଛି। ଫନି ବାତ୍ୟା ପରେ କରାଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପ୍ରତିଶ୍ରୁତି ଅନୁସାରେ 1,84,000 ସ୍ୱତନ୍ତ୍ର ଘର PMAY ଗ୍ରାମୀଣରେ ମଞ୍ଜୁରୀ କରାଯାଉ। ଆବାସ ପ୍ଲସ୍ ୱିଣ୍ଡୋକୁ ନୂଆ ହିତାଧିକାରୀଙ୍କ ପାଇଁ ଖୋଲାଯାଉ। କର୍ଣ୍ଣାଟକକୁ ଆବାସ ପ୍ଲସ୍ରେ ଜାନୁଆରୀ 13 ତାରିଖର ଅନୁମତି ମିଳିଲା, କିନ୍ତୁ ଓଡ଼ିଶାକୁ ଅନୁମତି ଦିଆଯାଉନାହିଁ। ଏହା ଓଡ଼ିଶା ପ୍ରତି ଅନ୍ୟାୟ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କେବିକେ ଅଞ୍ଚଳରେ ଲୋକଙ୍କୁ ଅଣଦେଖା କରାଯାଉଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କ'ଣ ଏଇ ବିବାଦ, କେନ୍ଦ୍ର ରାଜ୍ୟ ଘର ବିବାଦ, ଏ ବାବଦରେ ଟିକେ ବିସ୍ତୃତ ତଥ୍ୟ ଦିଅନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି କ'ଣ ଲେଖିଛନ୍ତି ପ୍ରତାପ ଜେନା?
ଦେଖନ୍ତୁ, ରାଜ୍ୟର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ଯୋଉ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଯୋଉ ଚିଠି ଲେଖିଛନ୍ତି, ଏହା ସ୍ପଷ୍ଟ ହଉଛି ଯେ କେନ୍ଦ୍ର ପାଖରେ ଯୋଉ ଉପସ୍ଥାପିତ କରାଯାଇଛି ରାଜ୍ୟ ପକ୍ଷରୁ ଏବଂ କେନ୍ଦ୍ର ସରକାର ଯୋଉ ଫନି ବାତ୍ୟା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏବଂ ଆବାସ ପ୍ଲସ ଯୋଜନାରେ ପ୍ରାୟ 6,65,000 ଯୋଉ ପରିବାର, ସେମାନଙ୍କ ତଥ୍ୟ ରହିବା ଦରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁମତି ମିଳିବା ଦରକାର ଯେ ତାଙ୍କୁ ଏ ଘର ମିଳିବା ଦରକାର। ଏବଂ ଯଦି ଆପଣ ଦେଖିବେ, ଅନ୍ୟ ରାଜ୍ୟ ତୁଳନାରେ ଅନ୍ୟାୟ କରାଯାଇଛି ଓଡ଼ିଶାକୁ, ତାହା ଚିଠିରେ ସ୍ପଷ୍ଟ ହେଇଛି। କର୍ଣ୍ଣାଟକକୁ ଆବାସ ପ୍ଲସ ଯୋଜନାରେ ଜାନୁଆରୀ 13 ତାରିଖରୁ ଅନୁମତି ମିଳିସାରିଛି, କିନ୍ତୁ ଓଡ଼ିଶାକୁ ମିଳିନାହିଁ ଏ ଅନୁମତି। ଏବଂ କେନ୍ଦ୍ର ସରକାର ତୁରନ୍ତ ଏ ଅନୁମତି ଦେବାକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଏ ଚିଠି ଲେଖିଛନ୍ତି। ଏବଂ ଫନି ବାତ୍ୟା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ସେ ପ୍ରତିଶ୍ରୁତିକୁ ପାଳନ କରିବା ଦରକାର ଏବଂ ରାଜ୍ୟର ଯାହା ହକ୍ ସେ ହକ୍ ଦିଆଯିବା ଦରକାର। ଏବଂ କେବିକେ ଅଞ୍ଚଳର ଯୋଉ ଲୋକ ଅଛନ୍ତି ତାଙ୍କୁ ଅଣଦେଖା କରାଯାଉଛି ଏବଂ ଏହା ଓଡ଼ିଶା ପ୍ରତି ଅନ୍ୟାୟ ବୋଲି ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ଏ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ କେନ୍ଦ୍ର ସରକାର ଏ ଆଶା, ଏ ଯୋଉ ରହିଛି ଓଡ଼ିଶାର ଯୋଉ ଦାବି ରହିଛି, ତାକୁ ଗ୍ରହଣ କରିବେ। ଏବଂ ଆପଣ ଯଦି ଦେଖିବେ, ଏ ବିବାଦ ଏକ ନୂଆ ବିବାଦ, ଯାହାକି ଘର ବିବାଦ କେନ୍ଦ୍ର ଏବଂ ରାଜ୍ୟ ଭିତରେ। ଏବଂ ରାଜ୍ୟ ସରକାର ଯୋଉ ଦାବି ଜଣାଇଛନ୍ତି, ମନ୍ତ୍ରୀ ପ୍ରତାପ ଜେନା ଏ ସମ୍ପର୍କରେ ଯୋଉ ତଥ୍ୟ ରଖିଛନ୍ତି ଚିଠି ମାଧ୍ୟମରେ, ତେଣୁ ତୁରନ୍ତ କେନ୍ଦ୍ର ସରକାର ତାକୁ ପୂରଣ କରିବା ପାଇଁ ସେଥିରେ ସେ ଦାବି ରଖିଛନ୍ତି। ତେଣୁ କେନ୍ଦ୍ର ସରକାର ୟା ଉପରେ କଣ ପ୍ରତିକ୍ରିୟା ରଖୁଛନ୍ତି ତାହା ତ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଓଡ଼ିଶାବାସୀଙ୍କର ହକ୍ ବା କେନ୍ଦ୍ର ସରକାର ଫନି ବାତ୍ୟା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା ଏ ଚିଠି କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂଙ୍କୁ ପ୍ରଦାନ କରିଛନ୍ତି, ଯାହା ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛେ। ଇଏ ନିଶ୍ଚିତ ରୂପେ ଗୋଟେ ବଡ କଥା ଯେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ବିବାଦରେ ସାଧାରଣ ଲୋକ ତାଙ୍କର ହକ୍ ପାଇବାରୁ
ବିଲକୁଲ, କେନ୍ଦ୍ର ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ଫଳସ୍ୱରୂପ ପ୍ରତାପ ଜେନା କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ଏବଂ ଆଶା କରିବା ତୁରନ୍ତ ଏ ଦିଗରେ ଏକ ସକାରାତ୍ମକ ପଦକ୍ଷେପ କେନ୍ଦ୍ର ତରଫରୁ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ଛୋଟ।